ଜୟ ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ସବୁବେଳେ ଆପଣଙ୍କ ପାଇଁ ନେଇକରି ଆସେ। ଆଜି ବି ବଢ଼ିଆ ଟପିକ୍ ଅଛି। ଆଲୋଚନା କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲରେ ଦେଖୁଥାନ୍ତି, ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କରିବା ପାଇଁ କୌଣସି ଟଙ୍କା ପଡ଼େନି, ବିଲକୁଲ ଫ୍ରି। ଏବଂ ସବସ୍କ୍ରାଇବ୍ କଲା ପରେ ସାଇଡ଼୍ର ବେଲ୍ ଆଇକନ୍ ଆସିବ, ତାକୁ ଦବାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଗୁଡ଼ା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଟିକଟକ୍ ଏବଂ ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଭିଡ଼ିଓ, ନୂଆ ନୂଆ ଟପିକ୍ ପାଇବା ପାଇଁ। ଆଜି ଆମେ ଆଲୋଚନା କରିବା ମେଷ ରାଶି ମେ ମାସ 1 ତାରିଖରୁ 15 ତାରିଖ କେମିତି କଟିବ। ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଲକଡାଉନ୍ ପାଇଁ ଆପଣମାନେ ଘରେ ରୁହନ୍ତୁ। ଆପଣ ସୁରକ୍ଷିତ ରହିଲେ ଆପଣଙ୍କ ଫ୍ୟାମିଲି ସୁରକ୍ଷିତ ରହିବ। ତା ସହିତ ମଧ୍ୟ ଆପଣ ବିନା କାରଣରେ ମଧ୍ୟ ଘର ବାହାରକୁ ବାହାରନ୍ତୁ ନାହିଁ, କାରଣ ବିନା କାରଣ ଯଦି ଆପଣ ଘରୁ ବାହାରକୁ ବାହାରିବେ, ହୁଏତ ଆପଣ ଅସୁରକ୍ଷିତ ରହିପାରନ୍ତି, ଆପଣ ଫ୍ୟାମିଲି ମଧ୍ୟ ଅସୁରକ୍ଷିତ ରହିପାରନ୍ତି। ତେଣୁ ଆପଣମାନେ ବିନା କାରଣରେ ଘର ବାହାରକୁ ବାହାରନ୍ତୁ ନାହିଁ। ତେଣୁ ମେଷ ରାଶିର ବ୍ୟକ୍ତିମାନଙ୍କ ମାସିକ ରାଶିଫଳ ମେ ମାସର ଅଲରେଡ଼ି ଅପଲୋଡ଼ ହେଇସାରିଲାଣି। ଯଦି ଆପଣ ସେଟା ଦେଖିନାହାନ୍ତି, ଯାଇ ଦେଖିନିଅନ୍ତୁ, ଚ୍ୟାନେଲରେ ଅଲରେଡ଼ି ଅପଲୋଡ଼ ଅଛି। ତା ସହିତ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହୁଁଛି, ମେଷ ରାଶିର ବ୍ୟକ୍ତିମାନଙ୍କ ମାସିକ ରାଶିଫଳ ହିସାବରେ ଯେମିତି ଆପଣଙ୍କୁ କହିଥିଲି କି ଆପଣମାନଙ୍କର ଏ ମାସଟି ମଧ୍ୟ ମଧ୍ୟମ ଧରଣର ଫଳ ଯିବ। ଏତେ ମାତ୍ରାରେ ଆପଣଙ୍କର ହୁଏତ ସକ୍ସେସଫୁଲ୍ ନ ହେଇପାରନ୍ତି, କିନ୍ତୁ ମଧ୍ୟମ ଧରଣ ଯାଉଥିବାରୁ ଆପଣ ମଧ୍ୟ ଟିକେ ଅଧିକ ପରିଶ୍ରମ ମଧ୍ୟ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କ ଏ ମାସଟି ମଧ୍ୟ ଆଉ ଟିକେ ଭଲରେ ଯିବ। ଦେହ ପ୍ରାୟତଃ ଆପଣଙ୍କର ଭଲ ରହିବ, ତଥାପି ମଧ୍ୟ ଆପଣ କିଛି ଶାରୀରିକ ବ୍ୟାୟାମ କିମ୍ବା ଯୋଗାଭ୍ୟାସ କିଛି କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣଙ୍କର ଦେହ ମଧ୍ୟ ଭଲ ରହିବ। ମନ ଟିକେ ଦୁର୍ବଳ ରହିପାରେ, ସେଥିପାଇଁ ପ୍ରତ୍ୟେକ ଦିନ ଯଦି ପାରିବେ ହନୁମାନ ଚାଳିଶା କିମ୍ବା କୌଣସି ଦେବାଦେବୀ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ। ଯଦି ଘରେ ପାଖାପାଖି ଥାଏ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ବ୍ୟୟ ଟିକେ ବଢ଼ିପାରେ, ଅନନେସେସରି କିଛି ଖର୍ଚ୍ଚ ହେଇପାରନ୍ତି, ସେଥିପାଇଁ ଖର୍ଚ୍ଚକୁ ମଧ୍ୟ କଣ୍ଟ୍ରୋଲ ରଖନ୍ତୁ, ନହେଲେ ଟଙ୍କା ଆସିବ ସତ, କିଛିଟା ଅଂଶରେ ଖର୍ଚ୍ଚ ମଧ୍ୟ ବି ହେଇଯାଇପାରେ। ଯେକୌଣସି କାର୍ଯ୍ୟ ଆପଣ କରିବା ପାଇଁ ଚାହିଁବେ, ବିଳମ୍ବରେ ଘଟିବ। ତେଣୁ ଆପଣ ମନେ ରଖନ୍ତୁ, ଯେକୌଣସି କାର୍ଯ୍ୟକୁ ଯଦି କିଛି ଧରୁଛନ୍ତି କିମ୍ବା କିଛି କାମ କରୁଛନ୍ତି, ତାକୁ 100% କମ୍ପ୍ଲିଟ୍ କରିବା ପର୍ଯ୍ୟନ୍ତ ଚେଷ୍ଟା କରନ୍ତୁ ଏବଂ କାର୍ଯ୍ୟ ଯେମିତି ସକ୍ସେସଫୁଲ୍ ହେବ। ତା ସହିତ ଚାକିରି ଯଦି କରୁଥିବେ, ଚାକିରିରେ ହୁଏତ ଟିକେ ଦ୍ୱନ୍ଦ୍ୱ ବଢ଼ିବ, ଚାକିରିରେ ଟିକେ ଟେନସନ୍ ଆସିପାରେ, ହୁଏତ ଚାକିରି ସମସ୍ୟା ମଧ୍ୟ ଦେଖାଯାଇପାରେ। ସେଥିପାଇଁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ଦେବା ସହିତ ହନୁମାନ ଚାଳିଶା ବହି ଟିକେ ପଢ଼ନ୍ତୁ, ଚାକିରିରେ ମଧ୍ୟ ଆପଣଙ୍କୁ ମଧ୍ୟ ଟିକେ ରିଲାକ୍ସ ମିଳିବ। ବ୍ୟବସାୟ ଯଦି କରୁଥିବେ, ବ୍ୟବସାୟରେ ମଧ୍ୟ ଏ ମାସର ମଧ୍ୟ ମଧ୍ୟମ ଫଳ। ତେଣୁ ବ୍ୟବସାୟରେ ମଧ୍ୟ ବି ଟିକେ ପରିଶ୍ରମ ଯଦି କରିବେ କିମ୍ବା କିଛି ପାର୍ଟ ଟାଇମ୍ ବ୍ୟବସାୟ କରିବେ, ସେଥିରେ ମଧ୍ୟ ଭଲ ରୋଜଗାର କରିପାରିବେ। ପଢ଼ାପଢ଼ି ଯଦି କରୁଥିବେ, ପଢ଼ାପଢ଼ିରେ କିନ୍ତୁ ଆଗେଇବେ, ପରୀକ୍ଷାରେ ମଧ୍ୟ ଭଲ ନମ୍ବର ରଖିବା ସହିତ ଭଲ ନମ୍ବରରେ ମଧ୍ୟ ପାସ୍ କରିପାରିବେ। ଦାମ୍ପତ୍ୟ ଜୀବନ ଯେମିତି ଦେଖାଯାଉଛି, ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ ଟିକେ ଝଗଡ଼ାଝାଟି ହେଇପାରେ, ସତର୍କ ରୁହନ୍ତୁ। ମାପିଚୁପି ଟିକେ ସ୍ୱାମୀ ସହିତ ବ୍ୟବହାର ଠିକ୍ ରଖନ୍ତୁ, ସ୍ତ୍ରୀଙ୍କ ସହିତ ମଧ୍ୟ ବ୍ୟବହାର ଠିକ୍ ରଖନ୍ତୁ, ଯେଉଁଦ୍ୱାରା କି ସାଂସାରିକ ଜୀବନ ଆପଣମାନଙ୍କର ଖୁସିରେ ଯିବ। ଲଭ୍ ଲାଇଫ୍ରେ ମଧ୍ୟ ଦେଖାଯାଉଛି କି ଆପଣଙ୍କୁ ମଧ୍ୟ ଟିକେ ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିପାରେ, ସେଥିପାଇଁ ଟିକେ ସାଇଲେଣ୍ଟ ରହିବାଟା ଆପଣଙ୍କ ପାଇଁ ବେଟର୍ ହେବ। ସେଥିପାଇଁ ଟିକେ ଚେଷ୍ଟା କରିବେ କଥାକୁ ଟିକେ ଆଡ଼ଜଷ୍ଟମେଣ୍ଟ କରିବା ପାଇଁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଲଭ୍ ଲାଇଫ୍ରେ ମଧ୍ୟ କୌଣସି ଅସୁବିଧା ହେବ ନାହିଁ। ତା ସହିତ ମାସ ଆରମ୍ଭରୁ ଯେମିତି 1 ତାରିଖ ଦିନ ଦେଖାଯାଉଛି କି କଳି ଝଗଡ଼ା ଆଦି କାହା ସହିତ ହେଇପାରେ, ସତର୍କ ରୁହନ୍ତୁ। ଯଦି ଏଇ ଦିନ ପାରିବେ, ହନୁମାନ ମନ୍ଦିର, ଶିବ ମନ୍ଦିର ଟିକେ ଦର୍ଶନ କରି ନିଅନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ଏବଂ କଳହ ଝଗଡ଼ା ନ ହେବା ପାଇଁ ଆପଣ ସାଇଲେଣ୍ଟ 1 ତାରିଖ ଦିନ ରୁହନ୍ତୁ, ବେଟର ହେବ। 2 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କି ମାନହାନି ଏମିତି କିଛି କାମ ହେଇବ କିମ୍ବା ଜାଣତରୁ ଅଜାଣତରେ ଭୁଲ କରି ବସିବେ, ଅପମାନ ମିଳିପାରେ, ମାନହାନି ଆପଣଙ୍କର ହେଇପାରେ, ଆପଣଙ୍କର ଯେଉଁ ଚେହେରା ଅଛି, ଯେଉଁ ଫେମ୍ ଅଛି, ସେଗୁଡ଼ାକୁ ମଧ୍ୟ ଟିକେ କମିପାରେ, ସେଥିପାଇଁ ମଧ୍ୟ ସତର୍କ ରୁହନ୍ତୁ। ଯଦି ପାରିବେ ଏହି ଦିନ ଘରେ ବାହାରକୁ ନ ବାହାରିବା ଭଲ ଏବଂ ତା ସହିତ ମଧ୍ୟ ଟିକେ ମାପି ଚୁପି ମଧ୍ୟ କଥାବାର୍ତ୍ତା କରନ୍ତୁ। 3 ତାରିଖ ଦିନ ଯେମିତି ଦେଖାଯାଉଛି କି ଅସନ୍ତୋଷ, କୌଣସି କଥାକୁ ନେଇ ମନ ଅସନ୍ତୋଷ ହେଇପାରେ, ରାଗ ଆପଣଙ୍କର ବଢ଼ିପାରେ, ତେଣୁ ସେଥିପାଇଁ ମଧ୍ୟ ମନେ ରଖନ୍ତୁ ଆପଣ ସାଇଲେଣ୍ଟ ରହିବା ପାଇଁ ସବୁଠୁ ଭଲ ଉପାୟ ସହିତ ଆପଣ ପ୍ରତ୍ୟେକ ଦିନ ସକାଳୁ ଏବଂ ସନ୍ଧ୍ୟା ସମୟରେ ଘରେ ପାଖାପାଖି ଯେଉଁ କୌଣସି ଦେବାଦେବୀ ମନ୍ଦିର ଥାଏ, ତାହେଲେ ମଧ୍ୟ ଦର୍ଶନ କରନ୍ତୁ। 4 ତାରିଖ ଦିନ ଶତ୍ରୁ ଭୟ ଦେଖାଯାଉଛି, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିପାରନ୍ତି, ସେଥିପାଇଁ ଆପଣ ଯଦି ପାରିବେ ହନୁମାନ, ପଞ୍ଚମୁଖୀ ହନୁମାନ ମନ୍ଦିର ଟିକେ ଦର୍ଶନ କରିବା ସହିତ ରାଶି ତେଲର ଦୀପଟେ ମଧ୍ୟ ଭଗବାନଙ୍କ ସାମ୍ନାରେ ଅର୍ପଣ କରନ୍ତୁ, ଭଲ ରହିବ। 5 ତାରିଖ ଦିନ କ୍ରୋଧ ଆପଣଙ୍କର ବୃଦ୍ଧି ରହିପାରେ, ସେଥିପାଇଁ ଏହି ଦିନ କାହା ସହିତ ଏମିତି କିଛି କଥା ନ କୁହନ୍ତୁ ଯଦ୍ୱାରା କି ଦୁଇ ଜଣଙ୍କର ସମସ୍ୟା ଝଗଡ଼ା ପର୍ଯ୍ୟନ୍ତ ନ ଯାଉ ଏବଂ ରାଗରେ ହୁଏତ କିଛି କଥା କହିଦେଇ ପାରନ୍ତି, ସେଥିପାଇଁ ମଧ୍ୟ ଟିକେ କଣ୍ଟ୍ରୋଲ ରହିଯାଆନ୍ତୁ କିମ୍ବା ସାଇଲେଣ୍ଟ ରୁହନ୍ତୁ, ଆପଣଙ୍କ ପାଇଁ ବେଟର ରହିବ। 6 ତାରିଖ ଦିନ ମଧ୍ୟ ଆପଣଙ୍କର ବନ୍ଧୁଙ୍କ ସହିତ ମିଳନ ହେବାର ଦେଖାଯାଉଛି। ନୂତନ ବନ୍ଧୁ, ପୁରାତନ ବନ୍ଧୁ କିମ୍ବା ଏମିତି କୌଣସି ବନ୍ଧୁ ଆପଣଙ୍କ ଘରୁ ଆସିପାରନ୍ତି, ଯଦ୍ୱାରା କି ବନ୍ଧୁଙ୍କ ଦ୍ୱାରା କଥାବାର୍ତ୍ତା କିମ୍ବା ସମୟ ମଧ୍ୟ କଟିବ। 7 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି, ଖାଇବା ପିଇବା ବୁଲିବା ମୌଜ ମସ୍ତି କରିବା ପାଇଁ 7 ତାରିଖ ଦିନ ମଧ୍ୟ ଭଲ ଅଛି। ଖାଇବା ଭଲ ମିଳିବ ଏବଂ କୌଣସି ସୂତ୍ରରୁ ମଧ୍ୟ ହୁଏତ ପ୍ରୀତି ଭୋଜନ ମଧ୍ୟ ଆପଣଙ୍କୁ ମିଳିପାରେ। 8 ତାରିଖ ଦିନ କୌଣସି କାମରେ ମଧ୍ୟ ଯେମିତି ଦେଖାଯାଉଛି କି ସୁଖ ହାନି, ଏମିତି କିଛି କାମ ହେବ ଯେଉଁଦ୍ୱାରା କି ମନ ଆପଣଙ୍କର ଦୁଃଖ ହେଇପାରେ ଏବଂ ଅସଫଳ ମଧ୍ୟ ହେଇପାରନ୍ତି। ସେଥିପାଇଁ କିଛି ଡରିବାର ନାହିଁ। ଆପଣ ଯେମିତି ମନେ ରଖୁଛନ୍ତି ବହୁତ କିଛି କାମରେ ଆପଣ ସକ୍ସେସଫୁଲ୍ ହେଇଛନ୍ତି, ତେଣୁ ଏ ସମୟରେ ମଧ୍ୟ ଆପଣ ସାଇଲେଣ୍ଟ ରହିବା ସହିତ ଆପଣ ଚେଷ୍ଟା କରନ୍ତୁ ଯେମିତି ଦିନଟିକୁ ଭଲ କରିବା ପାଇଁ। 9 ତାରିଖ ଦିନ ଯେମିତି ଦେଖାଯାଉଛି କୌଣସି କଥାକୁ ନେଇ ଅସନ୍ତୋଷ ଦେଖାଯାଇପାରେ, ସ୍ୱାମୀ ସ୍ତ୍ରୀ ଭିତରେ କିଛି ଖଟମଟ ହେଇପାରେ, ସେଥିପାଇଁ ମଧ୍ୟ ଆପଣ ଟିକେ ସଜାଗ ରୁହନ୍ତୁ ଏବଂ ସ୍ୱାମୀଙ୍କ ସହିତ କିମ୍ବା ସ୍ତ୍ରୀଙ୍କ ସହିତ ଟିକେ ମାପିଚୁପି ଚଳନ୍ତୁ, ନହେଲେ ଘରେ ଏଇ କଳି ଝଗଡ଼ା କିଛି ଉପୁଜିପାରେ। 10 ତାରିଖ ଦିନ ମଧ୍ୟ ସେବା ପୂଜା କରିବେ, ନିଶ୍ଚିତ କରନ୍ତୁ। ବାପା ମାଆଙ୍କର ସେବା ଯଦି କରିପାରିବେ କରନ୍ତୁ, କିମ୍ବା ଭଗବାନଙ୍କର ସେବା ମଧ୍ୟ କରିପାରିବେ କରନ୍ତୁ, ଆପଣ ପାଇଁ ବହୁତ କିଛି ରିଲାକ୍ସ ଫିଲ୍ ହେବ। ଏବଂ ଯଦି ପାରିବେ ଏହି ଦିନ ବାପା ମାଆଙ୍କର ପାଦ ଛୁଇଁ ଦିନ ଆରମ୍ଭ କରନ୍ତୁ, ଆପଣଙ୍କୁ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ 11 ତାରିଖ ଦିନ ଯେମିତି ଦେଖାଯାଉଛି ସତ୍ସଙ୍ଗରେ ଯିବେ ଏବଂ ସତ୍ସଙ୍ଗ ରହିବା ଦ୍ୱାରା ମନ ମଧ୍ୟ ଆପଣଙ୍କର ଭଲ ରହିବ। 12 ତାରିଖ ଦିନ କୌଣସି କାମରେ ମଧ୍ୟ ଆପଣ ପରିଶ୍ରମ କରିବେ, ପରିଶ୍ରମ ଫଳ ମଧ୍ୟ ଆପଣଙ୍କୁ ମିଳିବ। ତେଣୁ 12 ତାରିଖ ଦିନ ମଧ୍ୟ ଦିନ ଆପଣଙ୍କ ପାଇଁ ଭଲ ରହିବ। 13 ତାରିଖ ଦିନ ମଧ୍ୟ କୌଣସି କାର୍ଯ୍ୟରେ ଆପଣ ସଫଳତା ପାଇପାରନ୍ତି, କାର୍ଯ୍ୟ ସିଦ୍ଧି ହେବାର ଦେଖାଯାଉଛି, କୌଣସି କାର୍ଯ୍ୟ ମଧ୍ୟ ସକ୍ସେସଫୁଲ୍ ହେଇପାରନ୍ତି। 14 ତାରିଖ ଦିନ ମଧ୍ୟ ସମ୍ମାନ ଲାଭ ମିଳିବ ଏବଂ କୌଣସି କ୍ଷେତ୍ରରୁ ମଧ୍ୟ ଆପଣଙ୍କୁ ଗିଫ୍ଟ ମଧ୍ୟ କିଛି ମିଳିପାରେ କିମ୍ବା ସମ୍ମାନିତ କରାଯାଇପାରେ। 15 ତାରିଖ ଦିନ ମଧ୍ୟ ଯେମିତି ଦେଖାଯାଉଛି କୌଣସି ସୂତ୍ରରୁ କିଛି ଧନ ଆପଣଙ୍କ ପାଖକୁ ଆସିପାରେ, ଆୟର ଯୋଗ ମଧ୍ୟ ଅଛି, କୌଣସି ସୂତ୍ର ମଧ୍ୟ ଧନ ମିଳିବ। ତା ସହିତ ମେଷ ରାଶିର ବ୍ୟକ୍ତିମାନେ ମନେ ରଖନ୍ତୁ, ଆପଣଙ୍କର ଶୁଭ ରଙ୍ଗ ହେଉଛି ଲାଲ। ତ ଲାଲ କଲର କପଡ଼ା, ରୁମାଲ କିମ୍ବା ଡ୍ରେସ୍, ଶାଢ଼ୀ ବ୍ୟବହାର କରନ୍ତୁ, ଆପଣଙ୍କ ପାଇଁ ବେଟର ହେବ। ଶୁଭ ଅଙ୍କ ଆପଣ ପାଇଁ ହେଉଛି 9 ନମ୍ବର। 9 ନମ୍ବର ବିଶିଷ୍ଟ ଗାଡ଼ି ନମ୍ବର, ମୋବାଇଲ ନମ୍ବର ମଧ୍ୟ ୟୁଜ୍ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ। ଯଦି ଆପଣ ପିନ୍ଧିବା ପାଇଁ ଚାହୁଁଛନ୍ତି ଗୋଟେ ଷ୍ଟୋନ୍ ମଧ୍ୟ ପିନ୍ଧନ୍ତୁ, ଷ୍ଟୋନ୍ଟି ହେଉଛି ରକ୍ତ ପ୍ରବାଳ। ଏହି ଷ୍ଟୋନ୍ ପିନ୍ଧିବା ଦ୍ୱାରା ଟିକେ ଦେଖିବେ କନଫିଡେନ୍ସ ଲେଭେଲ୍ ମଧ୍ୟ ଟିକେ ଆପଣଙ୍କର ହାଇ ରହିବ ଏବଂ ଯେକୌଣସି କାମ କରିବେ ସେ କାମରେ ମଧ୍ୟ ସକ୍ସେସଫୁଲ୍ ଆପଣ ହେବେ। ତା ସହିତ ଆପଣଙ୍କର ମନେ ରଖନ୍ତୁ ଶୁଭ ବାର ହେଉଛି ମଙ୍ଗଳବାର। ଏହି ମଙ୍ଗଳବାର ଦିନ ଆପଣ ଯେକୌଣସି କାର୍ଯ୍ୟ କରିବେ ସଫଳତା ଆପଣ ପାଇପାରନ୍ତି। ତେଣୁ ମଙ୍ଗଳବାର ଦିନ ଯାହା ବି କିଛି କାମ, ମାଙ୍ଗଳିକ କାର୍ଯ୍ୟ, ଶୁଭ କାର୍ଯ୍ୟ, କିଛି ବି ଦୋକାନ ବଜାର ଯଦି ଖୋଲୁଛନ୍ତି କିମ୍ବା କୌଣସି ନୂଆ କରି କିଛି ଆରମ୍ଭ କରୁଛନ୍ତି, ମଙ୍ଗଳବାର ଦିନ ଆପଣ ଆରମ୍ଭ କରନ୍ତୁ, ଆପଣଙ୍କୁ ବେନିଫିଟ୍ ମିଳିବ। ତା ସହିତ ଆରାଧ୍ୟ ଦେବୀ ହେଉଛନ୍ତି ମା ମଙ୍ଗଳା। ତ ମା ମଙ୍ଗଳାଙ୍କୁ ଆପଣ ସବୁବେଳେ ପୂଜା ଅର୍ଚ୍ଚନା, ଭକ୍ତି, ଦର୍ଶନ କିମ୍ବା ତାଙ୍କ ଉପବାସନା ଯଦି କରିପାରିବେ ବହୁତ ଭଲ। ଏବଂ ଯଦି ଦର୍ଶନ କରିପାରିବେ କୌଣସି ମନ୍ଦିର ଯାଇ ବି ଭଲ, କିମ୍ବା ଯଦି ମା ମଙ୍ଗଳାଙ୍କର ଫଟୋ ମଧ୍ୟ ଆପଣ ଘରେ ରଖି ପୂଜା ଅର୍ଚ୍ଚନା କରିପାରିବେ ମେଷ ରାଶିର ବ୍ୟକ୍ତିମାନେ, ଆପଣଙ୍କୁ ମଧ୍ୟ ବେନିଫିଟ୍ ମିଳିବ। ତା ସହିତ ଆରାଧ୍ୟ ଦେବତା ଆପଣଙ୍କ ଶୁଭ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ସୋମବାର ଦିନ ଆପଣ ଶିବ ମନ୍ଦିର ପ୍ରତ୍ୟେକ ଦିନ ଦର୍ଶନ କରନ୍ତୁ, କିମ୍ବା ପ୍ରତ୍ୟେକ ଦିନ ଯଦି ଆପଣ ଦର୍ଶନ କରିପାରିବେ, ଯଦି ଘରେ ପାଖାପାଖି ମନ୍ଦିର ଶିବ ମନ୍ଦିର ଥାଏ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଶିବ ମନ୍ଦିର ଯେବେ ବି ଯିବେ ସୋମବାର ଦିନ ଯଦି ପାରିବେ ଶିବଲିଙ୍ଗରେ ମଧ୍ୟ ଆପଣ କ୍ଷୀର ଏବଂ ବେଲପତ୍ର ଏବଂ ଚମ୍ପା ଫୁଲ କିମ୍ବା ଦୁଦୁରା ଫୁଲ ମଧ୍ୟ ଅର୍ପଣ କରିପାରିବେ, ଆପଣଙ୍କୁ ମଧ୍ୟ ବହୁତ କିଛି ବେନିଫିଟ୍ ମିଳିବ। ତା ସହିତ ଘାତ ବାର ଆପଣ ପାଇଁ ହେଉଛି ରବିବାର। ତେଣୁ ଘାତ ବାର ଦିନ ରବିବାର ଦିନ କୌଣସି ଶୁଭ କାର୍ଯ୍ୟ, ମାଙ୍ଗଳିକ କାର୍ଯ୍ୟ ନ କରି ଦୂରସ୍ଥାନ ମଧ୍ୟ ଭ୍ରମଣ ନ କରନ୍ତୁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତା ସହିତ ସର୍ବଦା ସବୁବେଳେ ମନେ ରଖନ୍ତୁ, ଆପଣ ସାହସ ବାନ୍ଧିକି ଆଗକୁ ବଢ଼ନ୍ତୁ ଏବଂ ଜିଦଖର ଭାବ ଯେଉଁ ରହୁଛି ଆପଣଙ୍କର ଟିକେ ତାକୁ କମ୍ କରନ୍ତୁ। ଜିଦଖର ଭାବ ଯଦି ନ କମେଇବେ ସବୁ କାମରେ ଅସଫଳ ହେବେ। ତା ସହିତ ଯେମିତି ଆପଣ ଏକ ବୁଝା ଯାହା ବୁଝିଯାଆନ୍ତି ଫାଳେ, ତାକୁ ମଧ୍ୟ ବି ଦୂର କରନ୍ତୁ ଏବଂ ତା ସହିତ ସମସ୍ତଙ୍କ ସହ ମୁଣ୍ଡ ନ ପୁରେଇବାଟା ଭଲ। ସବୁ କଥାରେ ଆପଣ ମୁଣ୍ଡ ନ ପୁରେଇଲେ ଆପଣଙ୍କ ପାଇଁ ମଧ୍ୟ ବେଟର ହେବ। ତା ସହିତ ପ୍ରତ୍ୟେକ ଦିନ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ତମ୍ବା ଲୋଟାରେ ଦିଅନ୍ତୁ। ଗରିବ ଦୁଃଖୀ ଗରିବଙ୍କୁ ଇନକମ୍ କରୁଥିବା ଟଙ୍କାରୁ ସାହାଯ୍ୟ ସହଯୋଗ କରୁଥାନ୍ତୁ। ବଡ଼ମାନଙ୍କୁ ସମ୍ମାନ କରିବା ସହିତ ନାରୀ ଜାତିକୁ ମଧ୍ୟ ସମ୍ମାନ କରନ୍ତୁ ଏବଂ ଆପଣ ସ୍ୱାମୀକୁ ମଧ୍ୟ ସମ୍ମାନ ଦିଅନ୍ତୁ ଯଦି ସାଂସାରିକ ଜୀବନ ସୁଖ ପାଇଁ ଚାହୁଁଛନ୍ତି।
ଏବଂ ପ୍ରତ୍ୟେକ ଦିନ ଶିବ ମନ୍ଦିର, ମା ମଙ୍ଗଳା ମନ୍ଦିର ଯଦି ଘର ପାଖାପାଖି ଥାଏ, ପ୍ରତ୍ୟେକ ଦିନ ଯଦି ଦର୍ଶନ କରିପାରିବେ କରନ୍ତୁ, ନହେଲେ ବାର ଅନୁସାରେ ମଧ୍ୟ ଆପଣ ଦର୍ଶନ କରନ୍ତୁ। ତା ସହିତ ଯଦି ପାରିବେ ଆପଣ ଶନିବାର ଦିନ ମଧ୍ୟ ଶନି ମନ୍ଦିର ମଝିରେ ମଝିରେ ଟିକେ ଦର୍ଶନ କରନ୍ତୁ, ଯଦ୍ୱାରା କି ଆପଣଙ୍କ ସାଂସାରିକ ଜୀବନ ମଧ୍ୟ ସୁଖମୟ ହେବ ଏବଂ ଝଗଡ଼ାଝାଟି ସମସ୍ୟାରୁ ମଧ୍ୟ ବର୍ତ୍ତିବେ। ସେଥିପାଇଁ ମଧ୍ୟ ଶନିବାର ଦିନ ମଧ୍ୟ ଶନି ଭଗବାନଙ୍କୁ ଦର୍ଶନ କରିପାରିବେ, କିମ୍ବା ମଙ୍ଗଳବାର ଶନିବାର ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଦର୍ଶନ କରନ୍ତୁ। ଶତ୍ରୁ ଭୟ ରହିବ ନାହିଁ ଏବଂ ସାଂସାରିକ ଜୀବନ ମଧ୍ୟ ଆପଣଙ୍କର ସୁଖମୟ ରହିବ। ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଭଲ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଧନ୍ୟବାଦ।